ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଜେଡି ଓ ବିଜେପି ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ବେଳେ ଆଜି ଦୁଇ ଦଳର ଚିଠି ଯୁଦ୍ଧ ମଧ୍ୟ ଜୋର ଧରିଛି। ପ୍ରଥମେ ବିଜେପି ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟକୁ ଚିଠି ଲେଖିଥିଲା, ଯେଉଁଥିରେ ବିଜେପି ଉଲ୍ଲେଖ କରିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ମୁକ୍ତ କରାଯାଉ, ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ସଚିବ, ଡିଜିପି କଥା ହୋଇଛନ୍ତି କି ନାହିଁ ସନ୍ଦେହ, ମୁଖ୍ୟମନ୍ତ୍ରୀଙ୍କ ଅବସ୍ଥା କ'ଣ ଜାଣିବାର ଅଧିକାର ରାଜ୍ୟବାସୀଙ୍କର ଅଛି। ବିଶେଷ କରି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ କବଳରୁ ମୁଖ୍ୟମନ୍ତ୍ରୀଙ୍କୁ ମୁକ୍ତ କରିବାକୁ ବିଜେପି ଅପିଲ କରିଛି। ଜଣେ ଜଜ୍ କିଛି ମାନ୍ୟଗଣ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ମୁକ୍ତ କରିବା ପାଇଁ ବିଜେପି ଲେଖିଛି। ସେପଟେ ବିଜୁ ଜନତା ଦଳର ରାଷ୍ଟ୍ରୀୟ ମୁଖପାତ୍ର ଅମର ପଟ୍ଟନାୟକ ଏକ ଚିଠି ଲେଖିଛନ୍ତି। ଏସ୍ସିବି ମେଡିକାଲ କଲେଜ ମନସ୍ତାତ୍ତ୍ୱିକ ବିଭାଗର ମୁଖ୍ୟଙ୍କୁ ଏହି ଚିଠି ଲେଖିଛନ୍ତି, ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ ଏକ ଦାୟିତ୍ୱ ସମ୍ପନ୍ନ ଦଳ ଭାବେ ଆମେ ପ୍ରତିପକ୍ଷ ଓଡ଼ିଶା ବିଜେପିର କିଛି ନେତାଙ୍କର ମାନସିକ ସ୍ଥିତି ଦେଖି ଆମେ ଗଭୀର ଚିନ୍ତିତ। 2024 ନିର୍ବାଚନ ବହୁତ ଖରାପ ଭାବରେ ହାରିବାକୁ ଯାଉଥିବାରୁ ସେମାନେ ମାନସିକ ଭାରସାମ୍ୟ ହରାଇ ବାଚଳାମି କରୁଛନ୍ତି। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ସମୀର ମହାନ୍ତିଙ୍କର ମାନସିକ ସ୍ୱାସ୍ଥ୍ୟାବସ୍ଥା ଏକ ମେଡିକାଲ ବୋର୍ଡ ଦ୍ୱାରା ଚିକିତ୍ସା କରିବାକୁ ବିଜେଡି ଲେଖିଛି।